ରାୟଗଡ଼ା ସହରରେ ତୋଫାନ ପବନ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ସତ୍ତ୍ୱେ ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ସିଷ୍ଟା କରଣ ସଂଘର ବନ୍ଧୁ ମିଳନ ଓ ବଣଭୋଜି ଆୟୋଜନ କରାଯାଇଥିଲା। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ରାୟଗଡ଼ା କରଣ ସଂଘ ପକ୍ଷରୁ ବଣଭୋଜି ଡିସେମ୍ବର 25 ତାରିଖ ଦିନ ହାଲୁଆ ତୋଟାରେ ଆୟୋଜନ କରିବା ନିମନ୍ତେ ସ୍ଥିର କରାଯାଇଥିଲା। ତୋଫାନ ବର୍ଷା ପବନ ଯୋଗୁଁ ଏହି ବର୍ଷ ବଣଭୋଜିର ସ୍ଥାନ ପରିବର୍ତ୍ତନ କରି ଭାକୁରଗୁଡ଼ାସ୍ଥିତ ସେଣ୍ଟ ଜାଭିୟର୍ସ ବିଦ୍ୟାଳୟ ପରିସରରେ ବଣଭୋଜି କରାଯାଇଥିଲା। ଭୀଷଣ ବର୍ଷା ହେବା ସତ୍ତ୍ୱେ କରଣ ସଂଘର ସଦସ୍ୟମାନେ ଉତ୍ସାହର ସହ ବହୁ ସଂଖ୍ୟାରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଅବସରରେ ଅଖିଳ ଭାରତୀୟ ସିଷ୍ଟା କରଣ ସଂଘର ସଭାପତି ଶ୍ରୀଯୁକ୍ତ ଡାବିର କୃଷ୍ଣ ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୌରପାଳିକା ଅଧ୍ୟକ୍ଷ ତଥା ସଂଘର ସମ୍ପାଦକ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ ଓ ସଂଘର ସଭାପତି ଶ୍ରୀ ପ୍ରେମ କୁମାର ପଟ୍ଟନାୟକ ପ୍ରଥମେ ଦୀପ ପ୍ରଜ୍ୱଳନ କରି ସଭା ଅଧିବେଶନ ଆରମ୍ଭ କରାଯାଇଥିଲା। ସଂଘ ତରଫରୁ ମହିଳା ସଦସ୍ୟମାନଙ୍କୁ ଆକୃଷ୍ଟ କରିବା ନିମନ୍ତେ ବିଭିନ୍ନ ପ୍ରକାରର ଖେଳକୁଦ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ଯୋଗ୍ୟ ବିବେଚିତ ପ୍ରତିଯୋଗୀମାନଙ୍କୁ ପୁରସ୍କାର, ଟ୍ରଫି ପ୍ରଦାନ କରାଯାଇଥିଲା। ଦଶମ, ଦ୍ୱାଦଶ ବାର୍ଷିକ ପରୀକ୍ଷାରେ ଭଲ ନମ୍ବର ରଖିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। 15 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ସଂଘର ସଦସ୍ୟମାନେ ବିଭିନ୍ନ ପ୍ରକାରର ନିଃଶୁଳ୍କ ସ୍ୱାସ୍ଥ୍ୟ ଯାଞ୍ଚ ଶିବିର, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ନିରନ୍ତର କରି ଆସୁଛନ୍ତି।
ପ୍ଲାନ୍ କରୁଥିଲୁ ଗୋଟେ 4-5 ମାସ ଆଗରୁ। ଅନଏକ୍ସପେକ୍ଟେଡ଼ କାଲିଠୁ ଟିକେ ବର୍ଷା ହେଲା। ଆମେ ଯାହା ଭାବିଲୁ ଆଜି ବର୍ଷା ହେବନି ବୋଲି, କିନ୍ତୁ ବର୍ଷା ଜୋରରେ ହେଇଯାଇଛି। ତେଣୁ ବାଧ୍ୟ ହେଇକି ଏଇଠି ଆମର ସେଣ୍ଟ ଜେଭିୟର ସ୍କୁଲରେ କରିବାକୁ ପଡ଼ିଲା। ଏଇଠି ଯେଉଁଟା ହଉ ଭଲରେ ହେଇଛି। ଆମର ପ୍ରାୟ 800 ଲୋକ ଆସିଲେ। ଏ ପିକନିକ୍ ବଢ଼ିଆ ହେଇଛି। ଏଇଟା ହେଉଛି ଆମ ଭିତରେ ଭାଇଚାରା, ସମସ୍ତେ ମିଳାମିଶି କରିବା, ତାପରେ ୟୁନାଇଟି, ଆମର ୟୁନାଇଟି ଏଇଟା ପ୍ରୁଫ୍ ହେବା ପାଇଁ ଏଇଟା ପ୍ରୁଫ୍ କରୁଛି।
ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।